ସରକାର ଗରିବ, ଅସହାୟ ଓ ଭିନ୍ନକ୍ଷମ ଲୋକମାନେ ଯେପରି ଭାବରେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବ ତଥା ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଦିଗରେ ନେଇଛନ୍ତି ଅନେକ ପଦକ୍ଷେପ। ତାଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଯେପରିକି ବ୍ୟାଙ୍କ, ପ୍ରାଥମିକ କୃଷି ସମବାୟ ସମିତି ଋଣର ବ୍ୟବସ୍ଥା କରିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଇରମାଳ ଗ୍ରାମର ବିସିକେଶନ ମାଝୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ କିଛି ସହାୟତା। ସେ ଏକ ମିସ୍ତ୍ରୀ ହୋଇଥିବା ବେଳେ 2016 ମସିହାରେ କିଛି କାମ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଅକର୍ମଣ୍ୟ ହୋଇଯାଇଛନ୍ତି। ତେଣୁ ସରକାରୀ ସହାୟତା କହିଲେ ଚାଉଳ ଓ ଭତ୍ତା, କିନ୍ତୁ ପରିବାର ସେଥିରେ ପ୍ରତିପୋଷଣ ହେଉନାହିଁ। ଲୋକଙ୍କ ସାହାଯ୍ୟ କ୍ରମେ ସେ ଛୋଟିଆ କୁକୁଡ଼ା ବ୍ୟବସାୟ ଆରମ୍ଭ କରିଛନ୍ତି, କିନ୍ତୁ କିଛି ସରକାରୀ ଋଣ ମିଳିଲେ ସେ ବ୍ୟବସାୟଟିକୁ ଟିକେ ଆଗକୁ ନେଇପାରନ୍ତେ ବୋଲି କହିଛନ୍ତି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ବାବା, ଆପଣଙ୍କର ପରିଚୟ ଟିକେ କହିବେ?
ହଁ, ମୋ ନାଁ ବିସିକେଶନ ମାଝୀ।
କେନ୍ ଗାଁ?
ଖଇରମା।
ଆପଣ କେବେରୁ ଏଇ ଅବସ୍ଥାରେ ଅଛନ୍?
ଏଇଟା 2016ରୁ ମୁଁ ଏଇଟା ଏନ୍ତା ହେଇଛେ।
କେନ୍ତା ହେଇଗଲା ଏନ୍ତା ହେଲେ ବାବା?
ଏଇଟା କାମ କରୁଥିଲି ଆରେ ବିଲ୍ଡିଂରୁ ପଡ଼ିଗଲି।
ବର୍ତ୍ତମାନ ତମର ପରିବାରରେ କେତେ ଜଣ ରହୁଛନ୍?
ପାଞ୍ଚ ଜଣ ଅଛନ୍ ଆମ ପରିବାରରେ।
କେନ୍ତା କରି ପରିବାର ପ୍ରତିପୋଷଣ ଚାଲିଛି ଏବେ?
ଏଇ ଛୋଟିଆ କୁକୁଡ଼ା ଦୋକାନ କରି ଚାଲିଥିଲେ ଯାହା 100 200 ମିଳୁଛି, ସେଥିରେ ନିଜ ପରିବାର ପ୍ରତିପୋଷଣ କରୁଛୁ।
ସରକାର ସାଇଡରୁ କାଣା କାଣା ସହାୟତା ମିଳୁଛି କି ନାହିଁ?
ସରକାର ସାଇଡ଼ରୁ ବୋଲେ କାଣା ହେଇଛେ, ଭତ୍ତା ଗୋଟେ ମିଳୁଛି, ରିକ୍ସା ଗୋଟେ ଦେଇଛନ୍, ଏଇଟା ଚାଉଳ କାର୍ଡ଼ ଗୋଟେ ଅଛି, ମିଳୁଛି ଖାଲି।
ଘର ଘୁରା ମିଳିଛି କି ନାହିଁ?
ନାଇଁ, ଘର ଘୁରା ନାଇଁ ମିଳିଲା।
ସରକାର କେ କାଣା କହିବା ଲାଗି ଚାହୁଁଛନ୍?
ଘର ଘୁରା ଗୋଟେ ମିଲତା ଆରେ କିଛି ଗୋଟେ ସାହାଯ୍ୟ ମିଳିଲା ବେଲକେ ମୋର ପରିବାର ପ୍ରତିପୋଷଣ କରସି ଆରେ।
କାହାକେ ଜଣେଇଛ କି ନାହିଁ?
କାକା ଜଣେଇଛନ୍ କି ବାବା?
ନାଇଁ, ଜଣାବାଟା ତ ଏବେ ବୋଧେ କାହାକେ ନାଇଁ ଜଣାଲା, ବିଡ଼ିଓ ଲୋକ ଖାଲି ଜଣେଇଛି, ଆଉ କିଛି ନାଇଁ।
ବିଡ଼ିଓ କାଣା କହିଲେ?
ବିଡ଼ିଓ ତ ତମର ତ SSS list ଅଛି, ଆଉ ହେଇଯିବା ବୋଲି ଘର ଲାଗି କହିଲେ।
ଭାଇ, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ହେଉଛି କୃଷ୍ଣକାନ୍ତ ଆଉ ମୋର ଘର ହେଉଛି ଖରମାଲ, ଜୟପାଟଣାର।
ଆପଣ ଗାଁରେ ଜଣେ ବିସିକେଶନ ମାଝୀ ବୋଲି ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍।
ହଁ।
ମାନେ ତାଙ୍କର ଦିନକାଳ କେନ୍ ହିସାବରେ ଯାଉଛି, ହ୍ୟାଣ୍ଡିକ୍ୟାପ୍ ଲୋକଟା କାଣା କେନ୍ ଅବସ୍ଥାରେ ବଞ୍ଚୁଛନ୍, ସେ ଉପରେ ଟିକେ କିଛି ମତାମତ ଦିଅ।
ଆମର ବିସିକେଶନ ମାଝୀ ଯେନ୍ ଅଛନ୍ ଭଲ ଗୋଟେ, ତାଙ୍କେ 2016 ପୂର୍ବରୁ ନାଇକି ଆପଣଙ୍କର ମିସ୍ତ୍ରୀ ଥିଲେ, ସେ ଜଣେ ଭଲ ମିସ୍ତ୍ରୀ ଥିଲେ। ଆଉ 2016ରେ ସେ ଗୋଟେ ବିଲ୍ଡିଂରୁ ଖସି ପଡ଼ିଲା ପରେ ତାଙ୍କେ ବିକଳାଙ୍ଗ ହିସାବରେ ତାଙ୍କ ଦୁଇଟା ଗୋଡ଼ କାମ କରୁନାହିଁ। ତାର ବାବଦେ ତାଙ୍କ ଘର ପରିବାର ପୋଷଣ ପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ତାଙ୍କେ କୌଣସି ସରକାରୀ ସୁବିଧା ବି ମଧ୍ୟ ମିଳୁନାହିଁ। ତା ବାବଦେ ବି ସେ ତାଙ୍କ ନିଜ ଇଚ୍ଛା ହିସାବରେ ଗୋଟେ ଛୋଟିଆ କୁକୁଡ଼ା ଦୋକାନ ହିସାବରେ ଗୋଟେ କରିକି ସେ ଗୋଟେ ତାଙ୍କର ଘରର ପ୍ରତିପୋଷଣ ହିସାବରେ ଗୋଟେ ପାଳନ କରୁଛନ୍ତି। ଆମେ ଏତିକି କହିବାକୁ ଚାହିଁବୁ ଯେ ସରକାର ତରଫରୁ କିମ୍ବା ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ତାଙ୍କୁ ମିଳିଥାନ୍ତା ବୋଲେ ଟିକେ ଭଲ ହେଇଥାନ୍ତା।
କଳାହାଣ୍ଡିରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।